ରତ୍ନଭଣ୍ଡାର ମରାମତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କାମ ଶେଷ ହେବା ପାଇଁ ଲାଗିପାରେ ଆଉ କିଛି ସମୟ। ରଥଯାତ୍ରା ଯାଏ ବନ୍ଦ ରହିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି। ଆସନ୍ତା 29ରୁ ଜୁନ୍ 27 ଯାଏ ଶ୍ରୀଜୀଉଙ୍କ ବିଶେଷ ନୀତି ଯୋଗୁଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। 29 ଏପ୍ରିଲ ଚନ୍ଦନ ଅଧିବାସ, 30 ଏପ୍ରିଲ ଅକ୍ଷୟ ତୃତୀୟା ନୀତି ଯୋଗୁଁ ବନ୍ଦ ରହିବ କାର୍ଯ୍ୟ। ବାହାର ଚନ୍ଦନ, ଭିତର ଚନ୍ଦନ, ସ୍ନାନ ପୂର୍ଣ୍ଣିମା, ଅନବସର ନୀତି ଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ଜୁନ୍ 27ରେ ମହାପ୍ରଭୁ ଘୋଷଯାତ୍ରା ଗଲେ 28 ତାରିଖରୁ ଆରମ୍ଭ ହେବ କାର୍ଯ୍ୟ। ରତ୍ନଭଣ୍ଡାର ମରାମତିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏଏସ୍ଆଇର ଅଧିକାରୀ, ଛତିଶା ନିଯୋଗ, ମହାନାୟକ ତଢ଼ୋକରଣ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଉପସ୍ଥିତ ରହିଥିଲେ। ରତ୍ନଭଣ୍ଡାରର ମରାମତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି କାର୍ଯ୍ୟ ରଥଯାତ୍ରା ପରେ ହିଁ ସମ୍ପୂର୍ଣ୍ଣ ହେବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗ୍ରାନାଇଟ୍ ଫ୍ଲୋରିଂ କାମ ବାକି ରହିଛି, ଯାହା ଭିତର ରତ୍ନଭଣ୍ଡାରରେ 9ଟି ବକ୍ସ ବିମ୍ ଲାଗିଛି। ଆହୁରି 5ଟି ଷ୍ଟେନଲେସ୍ ବିମ୍ ଲାଗିବ। ଲେଜର ସ୍କାନିଂ ରିପୋର୍ଟ ଅନୁସାରେ ବୈଷୟିକ ପ୍ରଣାଳୀରେ ଜାରି ରହିଛି କାର୍ଯ୍ୟ। ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟରେ ଭଣ୍ଡାର ଘର ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ଭିତର ରତ୍ନଭଣ୍ଡାର କାମ ସରିଛି, ବାହାର ରତ୍ନଭଣ୍ଡାର କାମ ଅଳ୍ପ ବାକି ରହିଛି। ଆଉ ମାତ୍ର 50ରୁ 60 ଘଣ୍ଟାର କାମ ପରେ ତାହା ବି ଶେଷ ହୋଇଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। Bureau report, News Alert 24x7।